ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ଉଦ୍ୟମ। ଉପନିର୍ବାଚନ ପ୍ରଚାର ପାଇଁ ବିଜେପୁରରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। କୁମ୍ଭାରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଉଥିବା ବେଳେ ସଭା ଭିତରୁ ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ଫୋପାଡ଼ିଥିଲେ। ଏପରିକି ଦୁଇ ଦୁଇ ଥର ଜୋତା ଫୋପାଡ଼ିଥିଲେ ଯୁବକ ଜଣକ। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ତାକୁ ଅଟକାଇଥିଲେ। ଏଥିସହ ଆକ୍ରମଣକାରୀ ଯୁବକଙ୍କୁ କାବୁ କରି ନେଇଥିଲେ ସୁରକ୍ଷାକର୍ମୀ। ତେବେ ଏହି ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ବିଜେପୁରର କୁମ୍ଭାରୀରେ ଏହି ଅଭାବନୀୟ ଘଟଣା ଘଟିଛି। ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଉଥିବା ବେଳେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚ ନିକଟରେ ଥିବା ଜଣେ ଯୁବକ ନବୀନଙ୍କ ଉପରକୁ ଜୋତା ଫୋପାଡ଼ି ଦେଲେ ଏବଂ ଜୋତାଟି ଯାଇ ସିଧା ନବୀନଙ୍କ ଉପରେ ବାଜିବା ପୂର୍ବରୁ ଅଟକାଇ ଦେଲେ ସୁରକ୍ଷାକର୍ମୀ। ଏ ହେଉଛି ସେହି ସମୟର ଦୃଶ୍ୟ। କେହି ହଠାତ୍ କିଛି ବୁଝିପାରିଲେ ନାହିଁ କ'ଣ ଘଟିଲା। କିଛି ସମୟ ପାଇଁ ନିଜେ ନବୀନ ମଧ୍ୟ ବ୍ୟସ୍ତ ହୋଇଯାଇଥିଲେ। ଏହି ଘଟଣା ରାଜନୈତିକ ଦୃଷ୍ଟିକୋଣରୁ କ'ଣ ପ୍ରଭାବ ପକାଇବ ସେ ତ ଆଉ ଗୋଟିଏ କଥା, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏହା ଏକ ସମ୍ବେଦନଶୀଳ ଘଟଣା, କାରଣ ଅତି ନିକଟରୁ ଜଣେ ଆକ୍ରମଣ କରିବାର ମଧ୍ୟ ଆଶଙ୍କା ରହିଛି।
ପ୍ରାୟୋଜିତ କାର୍ଯ୍ୟକ୍ରମ। ଆଉ ୟାର ପ୍ରମାଣ ଅଛି, କିଛି ଦିନ ତଳେ ବାଲେଶ୍ୱର ଘଟଣା ଘଟିଛି ଏବଂ ସେଇ ଜନୈକ ମହିଳା କ'ଣ ଆପଣଙ୍କ ଗଣମାଧ୍ୟମ ସବୁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ତାର ହେଉଛି ପ୍ରମାଣ। ଆଉ ଏବେ ନିର୍ବାଚନ ସମସ୍ୟା କରିବେ ବୋଲି ମଧ୍ୟ ସେ ମହିଳା ଜଣକ କହିଥିଲେ। ତେଣୁ ଇଏ ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ଯାହାକୁ ସ୍ପଷ୍ଟ ଜଣାପଡ଼ୁଛି ଏବଂ ଆଜିର ଦିନ ସାରା ଯେଉଁ ଗଣମାଧ୍ୟମରେ ଯେଉଁ ମାନେ ଦେଖାଯାଇଛି ଭାରତୀୟ ଜନତା ପାର୍ଟିର ପ୍ରୋଗ୍ରାମକୁ ଏବଂ ବିଜୁ ଜନତା ଦଳ ପ୍ରୋଗ୍ରାମକୁ, ତାର ସ୍ପଷ୍ଟ ବାହାର ହେଇଯାଉଛି କେଉଁଠି କ'ଣ ହେଉଛି ଏବଂ ସନ୍ଧ୍ୟାବେଳେ ଏ ଘଟଣା ଘଟୁଛି, ତେଣୁ ସ୍ପଷ୍ଟ ଜଣାପଡ଼ୁଛି ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରାୟୋଜିତ କାର୍ଯ୍ୟକ୍ରମ।
କିଛି ଦିନ ପୂର୍ବରୁ ବାଲେଶ୍ୱରରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ କରିଥିଲେ। ଏହି ଘଟଣାରେ ମାମଲା ରୁଜୁ ହେବା ପରେ ପୁଣି ମାମଲା ପ୍ରତ୍ୟାହାର କରାଯାଇଥିଲା। ଏହାପରେ ବି ବିଜେପୁରରେ ଏଭଳି ଘଟଣା ରାଜ୍ୟ ରାଜନୀତିକୁ ପୁଣି ସରଗରମ କରିଦେଇଛି।
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ତ ଇଏ ଆକୁ ଆମେ ନିନ୍ଦା କରୁଛୁ। ଏଭଳି ଜୋତା ହେଉ କିମ୍ବା ଅଣ୍ଡା ହେଉ, ଇଏ ଏଭଳି କଥାକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହା ହେଇଛି କି? ଯେଉଁ କାରଣ ବିଗତ ଦିନରେ ଅଣ୍ଡାମାଡ଼ ମଧ୍ୟ ହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ତେଣୁ ବର୍ତ୍ତମାନ ଜୋତା ମାଡ଼।
ନାଇଁ, ଇଏ ତଦନ୍ତ ସାପେକ୍ଷ, ତେଣୁ ଏଥିରେ ତଦନ୍ତ ହେଇସାରିଲା ପରେ ଆମେ ତାକୁ ସ୍ପଷ୍ଟ କରିବା।
ଓଡ଼ିଶାରେ ରାଜନୈତିକ ଅସହିଷ୍ଣୁତା କେଉଁ ସ୍ତରକୁ ଯାଇପାରେ ଏହି ଘଟଣା ତାର ଏକ ନିଦର୍ଶନ ବୋଲି କୁହାଯାଇପାରେ। ସେପଟେ ଆକ୍ରମଣ କରିଥିବା ଯୁବକଙ୍କୁ ତୁରନ୍ତ କାବୁ କରି ନେଇଥିଲେ ସୁରକ୍ଷାକର୍ମୀ। ପରେ ତାର ଡାକ୍ତରୀ ପରୀକ୍ଷା କରାଯାଇ ଥାନାକୁ ନିଆଯାଇଛି।
ଦେଖିବା, ଏଇ ଯୋଉ ଘଟଣାଟି ଘଟିଲା, ପ୍ରଥମେ ମୁଁ କହିବି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ନେତା ଏବଂ ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିବା ଦରକାର ଏବଂ ଇଏ ଗୋଟିଏ ଆମର ଦାୟିତ୍ୱବୋଧ। କିନ୍ତୁ ଏଠି ଯୋଉ ଘଟଣାଟି ଘଟିଲା, ଏଥିରେ ଓଡ଼ିଶାର ଛବି ମଧ୍ୟ ଅତ୍ୟନ୍ତ ମଳିନ ହେଲା ଯେ ଓଡ଼ିଶାର ଭୋଟର ମାନେ ଏଭଳି ଭାବେ, ଓଡ଼ିଶାର ଜନସାଧାରଣ ଏଭଳି ଭାବରେ କେବେ ବିଶୃଙ୍ଖଳା ଆଚରଣ ଅତୀତରେ ପ୍ରଦର୍ଶନ କରିନାହାନ୍ତି। ତେଣୁ ଅତୀତରେ ଆମେ ଦେଖିଛେ ବିଭିନ୍ନ ରାଜ୍ୟରେ ଯୋଉ ନିର୍ବାଚନୀ ହିଂସା ହଉଛି, ଓଡ଼ିଶା ସେ ଦୃଷ୍ଟିରୁ ତାର ଗୋଟେ ସମ୍ମାନ ଥିଲା ଏବଂ ସ୍ୱତନ୍ତ୍ର ସ୍ଥାନ ରହିଥିଲା। କିନ୍ତୁ ଆଜି ଯୋଉ ଘଟଣାଟି ଘଟିଲା, ଏ ଘଟଣାଟି ଅତ୍ୟନ୍ତ ନିନ୍ଦନୀୟ।
ସଭାରେ ଉପସ୍ଥିତ ଥିବା ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଜଣେ ବିଜେପି କର୍ମୀ ବୋଲି କହିଛନ୍ତି। ସେପଟେ ବିଜେପି କହିଛି ଗଣତନ୍ତ୍ରରେ ଏଭଳି ହିଂସା ନିନ୍ଦନୀୟ। ବରଗଡ଼ରୁ ସ୍ୱୟଂ ପ୍ରକାଶ ଭବାନୀ, ଅନନ୍ତ ଓ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କୁମ୍ଭାରୀ ଅଞ୍ଚଳରେ ଚାଲି ଚାଲି ଗାଁ ଭିତରେ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଲୋକଙ୍କୁ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଚାର ସଭାରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ।